କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଭେଟଖୋଲରେ ଦେଖିବାକୁ ମିଳିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକ୍ରମ। ହଁ ଆଜ୍ଞା, ଏ ସ୍କୁଲରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ବିଳମ୍ବରେ ଆସିବା କଥା କୁହନ୍ତୁ କି ସମୟ ନ ହେଉଣୁ ସ୍କୁଲ ଛାଡ଼ିବା କଥା କୁହନ୍ତୁ, ଏହା ନୀତିଦିନିଆ ଘଟଣା ଏବଂ ସ୍କୁଲର ହେଡ୍ ସେବକଙ୍କ କଥା ତ ନ କହିବା ଭଲ। ହଷ୍ଟେଲ ଦାୟିତ୍ୱରେ ରହି ସୁଦ୍ଧା ଦିନକ ପାଇଁ ସ୍କୁଲରେ ପିଲାଙ୍କୁ ଦେଖାଶୁଣା କରୁନାହାନ୍ତି। ସ୍କୁଲ ହଷ୍ଟେଲରେ କେବଳ ପିଅନକୁ ବାଦ ଦେଲେ ଆଉ କାହାର ଚିହ୍ନ ଖବର ଦେଖିବାକୁ ମିଳୁନାହିଁ। ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ କେବଳ ସ୍କୁଲରେ 10ରୁ 4 ଦେଖିବାକୁ ମିଳୁଛି ବୋଲି ସ୍ଥାନୀୟ ଲୋକଙ୍କ କହିବା କଥା ଶୁଣିବାକୁ ମିଳିଛି। ହେଲେ ପିଲାଙ୍କ ଭରସା କେବଳ ପିଅନ ଭାଇନା। ପ୍ରକାଶ ଥାଉ କି ସ୍କୁଲର ସବୁ ଦାୟିତ୍ୱ ମୁଣ୍ଡେଇ ଏହିପରି ଦାୟିତ୍ୱହୀନ ଭାବରେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷକ। ଏପରିକି ନିଜେ ପ୍ରଧାନ ଶିକ୍ଷକଙ୍କୁ ସମୟ ଜ୍ଞାନ ନଥିବା ଅବହେଳା ଯୋଗୁଁ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମନଇଚ୍ଛା ସ୍କୁଲକୁ ଆସୁଥିବା କଥା ସେହି ଗ୍ରାମର ଲୋକମାନେ କହୁଥିବା ଶୁଣିବାକୁ ମିଳୁଛି। ଏପରିକି ପିଲାଙ୍କ ପରୀକ୍ଷା ଚାଲିଥିବା ବେଳେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ସ୍କୁଲରେ ଉପସ୍ଥିତ ହୋଇପାରୁନଥିବା ଅଭିଯୋଗ ହେଉଛି। ଅପରପକ୍ଷେ ପିଲାଙ୍କୁ ମେନୁ ଅନୁସାରେ ମଧ୍ୟ ଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ ବୋଲି ଅଭିଯୋଗ ହେଉଥିବା ଶୁଣିବାକୁ ମିଳୁଛି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କର କେବେ ଦୃଷ୍ଟି ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଶମ୍ଭୁରଞ୍ଜନ କହରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।